କଇଁ କାନ୍ଦୁଛି ଝିଅ ତୁମରି, ବାପ ଘର ଛାଡ଼ି ଶାଶୁ ଘର ଯିବ ବଲି। ନମସ୍କାର ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆଉ ଗୋଟେ ସନ୍ଧ୍ୟାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ମିନ୍ସ ଅଶୋକ ଆଉ ମୁଁ ଭଲରେ ଅଛୁ। ତ ମୁଁ ଗୋଟେ କଥା କହିବି, ପ୍ରତ୍ୟେକ ଝିଅ ଜୀବନରେ ଏଇଟା ଘଟିଥାଏ। ଆଉ ଯେଉଁମାନେ ବୋହୂ ହେଇସାରିଛନ୍ତି ତାଙ୍କ ମାନେ ତାଙ୍କ ଜୀବନରେ ବି ଅଲରେଡ଼ି ଘଟି ସାରିଥିବ, ଜାଣିଥିବେ। ବାପ ଘର ସୁଖ, କଥାରେ କହନ୍ତିନି ନା, ବାପ ଘର ସୁଖ ଅଢ଼େଇ ଦିନିଆ। ମାନେ ବାପା ମା' ପାଖରେ ଥିବୁ, ଗୋଟେ ଲାଇଫ୍ ମେଣ୍ଟେନ୍ କରିଥିବୁ, ତାପରେ ଶାଶୁ ଘରକୁ ଆସିଲା ପରେ ଆଉ ଗୋଟେ ଲାଇଫ୍। ଏତେ କଷ୍ଟଦାୟକ ମୁମେଣ୍ଟ ଫ୍ରେଣ୍ଡସ୍ ମାନେ, ତ ସେଟା ମାନେ ଭାଷାରେ ପ୍ରକାଶ କରିବା କୌଣସି ଝିଅ ପାଇଁ ଇଜି ନୁହେଁ। ସବୁ ଚାଲିଚଳନ, କଥାବାର୍ତ୍ତା, ଢଙ୍ଗ ସବୁ, ନିଜର ବେଶଭୂଷା, ନିଜର ଲାଇଫଷ୍ଟାଇଲ୍ ମେଣ୍ଟେନ୍ଟା ସବୁଟା ଚେଞ୍ଜ ହେଇଯାଏ ମ୍ୟାରେଜ୍ ପରେ। ତ ଗୋଟେ କାହିଁକି ଯେ ଭଗବାନ ଝିଅ ପାଇଁ ଏମିତି ଲେଖିଛନ୍ତି ମୁଁ ବୁଝିପାରେନି। ପୁଅ କ'ଣ ମାନେ କିଛି ଝିଅ ଠାରୁ ଅଲଗା, ଝିଅ କ'ଣ ପୁଅ ଠାରୁ ଅଲଗା ନା ଆଉ କ'ଣ? ତ ଝିଅ ଜୀବନରେ କାହିଁକି ଏତେ ଷ୍ଟ୍ରଗଲ୍ ଲାଇଫ୍, ଝିଅ ଜୀବନଟା କାହିଁକି ଏତେ ଷ୍ଟ୍ରଗଲ୍ ଲାଇଫ୍? ମୋର ବି ସେମିତି ଗୋଟେ ଦିନ ଆସିଥିଲା ଫ୍ରେଣ୍ଡସ୍ ମାନେ, ଯେଉଁଦିନ ମ୍ୟାରେଜ୍ ହେଇଥିଲା ଅଶୋକର ମୋର। ଆଉ ଏତେ କଷ୍ଟଦାୟକ ମୁମେଣ୍ଟ ମୋ ପାଇଁ ଥିଲା। ତ ଦୁହିତା ଦୁଇ କୂଳକୁ ହିତା, ସେ କୂଳରେ ଯେତେ ଦିନ ରହିବା କଥା ରହିଲି, ଏ କୂଳକୁ ଆସିଛି ଆଉ ଦୁଇ କୂଳର ହିତ କରିବି ବୋଲି ଆଶା ରଖିଛି। ବାକି ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଦୁଇ ଜଣଙ୍କର ଡ୍ରିମ୍ ଅଛି, କହୁନ ଆମ ଡ୍ରିମ୍ ଅଛି ବୋଲି କହିଦିଅ। ଆମ ଡ୍ରିମ୍ ଅଛି ଗୋଟେ ୟୁଟ୍ୟୁବର ହେବାର, ବହୁତ ଦିନରୁ ଚେଷ୍ଟା ଜାରି ରଖିଛି। ବାକି ଘରର ବୋହୂ ଯେହେତୁ କାମ ସରିଲା ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ମେନ୍ ହେଲା ଭିଡ଼ିଓ ବନେଇବାଟା ଏତେ ମୋତେ କଷ୍ଟ, ଟାଇମ୍ ଟେକିଂ ହେଉନି। ବାକି ଗୀତ ଲେଖିବା, କଣ୍ଟେଣ୍ଟ ଭାବିବା, ଗୀତ ଲେଖିବା ମୋ ପାଇଁ ବହୁତ କଷ୍ଟ। କଷ୍ଟ କ'ଣ, ଟିକେ ଟାଇମ୍ ଟେକିଂ ହେଉଛି। ବାକି ଯେତେବେଳେ ଝିଅ ଥିଲି ନା, ମାନେ ଗୋଟେ ଦିନରେ ମୁଁ ଦୁଇ ତିନିଟା ଗୀତ ଲେଖି ଦେଉଥିଲି। ସେ ଆଦତ ଟିକେ ଚେଞ୍ଜ ହେଇଛି, ଏବେ ଗୋଟେ ଗୀତ ଲେଖୁଛି। ଯାହା ହଉ ଛାଡ଼, ମୁଁ ଆଜି ସେଇ ସମସ୍ତ ଝିଅମାନଙ୍କ ପାଇଁ ମୁଁ ଯେଉଁ ମାନେ ଦୁଃଖଟା ଫିଲ୍ କରିଛି, ସେଇଟା ମୁଁ ମୋ ମାନେ ଆପଣମାନଙ୍କ ସହିତ ଗୀତରେ ସେୟାର କରୁଛି ମୋ ମ୍ୟାରେଜ୍ ମେମୋରିଟାକୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିତ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆମର ଆଶା। ଚାଲନ୍ତୁ ଶୁଣିବା ଗୀତଟି କ'ଣ। କଇଁ କଇଁ କାନ୍ଦୁଛି ଝିଅ ତୁମରି, ବାପ ଘର ଛାଡ଼ି ଶାଶୁ ଘର ଯିବ ବଲି। ବାପ ଘର ଛାଡ଼ି ଶାଶୁ ଘର ଯିବ ବଲି, ଝିଅ କାନ୍ଦେଲ ବାପାକୁ ଧରି, ମାକୁ ଧରି ଏ କୋଳ ଝୁରି। କଇଁ କଇଁ କାନ୍ଦୁଛି ଝିଅ ତୁମରି, କଇଁ କଇଁ କାନ୍ଦୁଛି ଝିଅ ତୁମରି। ଅତି ଯତନରେ ବାପା ବଢ଼େଇଥିଲ, ବୋଝ ଭାବି ଆଜି କିଆଁ ଘରୁ ତଡ଼ି ଦେଲ। ଛାତିକୁ ପଥର କରି ଦୂରେ ଦିଅ ଠେଲି, ପର ଅଧୀନରେ ଆଜି ଠାରୁ ବନ୍ଦୀ ହେଲି। ଅତି ଯତନରେ ବାପା ବଢ଼େଇଥିଲ, ବୋଝ ଭାବି ଆଜି କିଆଁ ଘରୁ ତଡ଼ି ଦେଲ। ଛାତିକୁ ପଥର କରି ଦୂରେ ଦିଅ ଠେଲି, ପର ଅଧୀନରେ ଆଜି ଠାରୁ ବନ୍ଦୀ ହେଲି। ଝୁରିବି ଏ ଗାଁ ଦାଣ୍ଡ ହୋ, ଝୁରିବି ଏ ଗାଁ ଦାଣ୍ଡ, ଗଲେ ଯିବି ମରି, ଝିଅ କାନ୍ଦେଲ ସାଙ୍ଗକୁ ଧରି।
ଏ ଗାଁ ଝୁରି ସାଥିକୁ ଧରି, କଇଁ କଇଁ କାନ୍ଦୁଛି ଝିଅ ତୁମରି। ବାପ ଘର ଛାଡ଼ି ଶାଶୁ ଘର ଯିବ ବୋଲି, ସ୍ନେହ ଶରଧା ମା କରିବୁନି ଊଣା, ଶୁଝି ପାରିଲିନି ବୋଲି ତ ଜନ୍ମ ପାଉଣା। ଦୁଇ କୂଳ ହିତ ଲାଗି ଦେଇଛୁ ଜନମ, ଦେଲୁନି କାହିଁକି କହ ତା ସାଥେ କରମ। ସ୍ନେହ ଶରଧା ମା କରିବୁନି ଊଣା, ଶୁଝି ପାରିଲିନି ବୋଲି ତ ଜନ୍ମ ପାଉଣା। ଦୁଇ କୂଳ ହିତ ଲାଗି ଦେଇଛୁ ଜନମ, ଦେଲୁନି କାହିଁକି କହ ତା ସାଥେ କରମ। ଯାଉଛି ଲୋ ଆଜି ମା, ହୋ ଯାଉଛି ଲୋ ଆଜି ମା, ତୋ କୂଳକୁ ଛାଡ଼ି, ଝିଅ କାନ୍ଦେ ଲୋ ଦାଦାକୁ ଧରି, ଖୁଡ଼ିକୁ ଧରି, ଆଈକୁ ଧରି, କଇଁ କଇଁ କାନ୍ଦୁଛି ଝିଅ ତୁମରି। ବାପ ଘର ଛାଡ଼ି ଶାଶୁ ଘର ଯିବ ବୋଲି, କଇଁ କଇଁ କାନ୍ଦୁଛି ଝିଅ ତୁମରି। ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋ ଗୀତ, ମୋ ଲାଇଫ୍ର ଏକ୍ସପିରିଏନ୍ସ, ମୋ ମ୍ୟାରେଜ୍ର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ। ମୋ ମନଟା ଆକ୍ଚୁଆଲି ବହୁତ କଷ୍ଟ ହେଲା, ଦୁଃଖ ହେଲା, ଝିଅ ହୋଇକି ଜନ୍ମ ହେଇଥିଲି ବୋଲି। ମାନେ ବାପା ମାଆଙ୍କ ଜନ୍ମ କ'ଣ ଜନ୍ମ, ବାପା ମାଆଙ୍କ ଋଣ ତ କେବେ କେହି ଶୁଝି ପାରନ୍ତିନି। ବାକି ଆମେ ଯେତେ ଝିଅ ଜନ୍ମ ହେଇଛୁ ତ ତାଙ୍କ ଋଣ ଶୁଝିବା ପାଇଁ ଆମେ କାହିଁକି ଭଗବାନ ଆମକୁ ଏମିତି ଜନ୍ମ ଦେଇଛନ୍ତି କେଜାଣି। ଆଉ ହଉ, ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ।